ସାମୁଦ୍ରିକ ବାତ୍ୟା ୟାସ୍ ପରେ ଜାମୁଝାଡ଼ି ଧାମରା ପୂର୍ତ୍ତ ବିଭାଗ ରାସ୍ତାର ଗୁଆ ଗାଁଠାରେ ଏକ ବୃହତ ଘାଇର ଯୁଦ୍ଧକାଳୀନ ଭିତ୍ତିରେ ମରାମତି ତଥା ପୁନରୁଦ୍ଧାର ପାଇଁ ଉକ୍ତ ରାସ୍ତା ନିର୍ମାଣ ଦାୟିତ୍ୱରେ ଥିବା ୟୁଏମ୍ଏସ୍ଏଲ୍ କମ୍ପାନୀର ଜେନେରାଲ ମ୍ୟାନେଜରଙ୍କ ସହ ଆଲୋଚନା କରିଛନ୍ତି ଧାମନଗରର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ। ଏହି ଅବସରରେ ବାସୁଦେବପୁରର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଭାଗୀରଥୀ ବଳ, ସାଂସଦଙ୍କ ପ୍ରତିନିଧି ସୁରେଶ ମହାନ୍ତି ଓ ସ୍ଥାନୀୟ ତହସିଲଦାର ଉପସ୍ଥିତ ଥିଲେ। ଓଡ଼ିଶା ସରକାରଙ୍କ ପୂର୍ତ୍ତ ବିଭାଗର ପ୍ରମୁଖ ଶାସନ ସଚିବ ଓ ସର୍ବୋଚ୍ଚ ଯନ୍ତ୍ରୀ ଉକ୍ତ ଘାଇ ପରିଦର୍ଶନ କରି ଫେରିଛନ୍ତି। ଖୁବ୍ ଶୀଘ୍ର ଏହି ଘାଇର ମରାମତି ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରା, ଲାଇଭ୍ ଓଡ଼ିଶା ନ୍ୟୁଜ୍।